ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଗତକାଲି ମଧ୍ୟାହ୍ନରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏଥିପାଇଁ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ସେ କାର୍ଡିଓଲୋଜି ବିଭାଗରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଏଣ୍ଡୋକ୍ରିନୋଲୋଜି, ନେଫ୍ରୋଲୋଜି ଓ କାର୍ଡିଓଲୋଜି ବିଭାଗର ଏକ ମିଳିତ ଟିମ୍ ଚିକିତ୍ସା କରୁଛନ୍ତି। ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ବର୍ତ୍ତମାନ ତାଙ୍କୁ ଆଇସିୟୁରେ ରଖାଯାଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଏମ୍ସରେ ପହଞ୍ଚି ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଏହା ପୂର୍ବରୁ ବିଜେପି ଅଧ୍ୟକ୍ଷ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ବାଚସ୍ପତି ଓମ୍ ବିର୍ଲାଙ୍କ ସହ ଦିଲ୍ଲୀ ଏମ୍ସଠାରେ ପହଞ୍ଚିଥିଲେ। ରାଜନାଥ ସିଂ, ନିର୍ମଳା ସୀତାରମଣଙ୍କ ଭଳି ବହୁ ବରିଷ୍ଠ ନେତା ମନ୍ତ୍ରୀ ଏମ୍ସ ଯାଇ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ଗତବର୍ଷ ଅର୍ଥମନ୍ତ୍ରୀ ଥିବା ବେଳରୁ ହିଁ ଜେଟଲୀ ବାରମ୍ବାର ଅସୁସ୍ଥ ହୋଇପଡ଼ୁଥିଲେ। ଏଥିପାଇଁ ସେ 3 ମାସ ପାଇଁ ଆମେରିକା ଯାଇ କିଡନୀ ପ୍ରତିରୋପଣ କରିଥିଲେ। 2014 ମସିହାରେ ସେ ବାରିଆଟ୍ରିକ୍ ସର୍ଜରୀ ମଧ୍ୟ କରାଇଥିଲେ। କ୍ରମାଗତ ଅସୁସ୍ଥତା କାରଣରୁ ସେ ନିର୍ବାଚନ ଲଢ଼ିନଥିଲେ କିମ୍ବା ତାଙ୍କୁ ଯଚାଯାଇଥିବା ମନ୍ତ୍ରୀ ପଦ ମଧ୍ୟ ଗ୍ରହଣ କରିନଥିଲେ। ବଡ଼ ବଡ଼ ପ୍ରସଙ୍ଗରେ ମୋଦି ସରକାରଙ୍କ ପାଇଁ ସଙ୍କଟମୋଚନକାରୀ ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି ଜେଟଲୀ। ଅର୍ଥନୈତିକ ବ୍ୟାପାର ବ୍ୟତୀତ ସରକାରଙ୍କ ଅନ୍ୟ ପଦକ୍ଷେପକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିଲେ ଜେଟଲୀ ହିଁ ଫେସବୁକ୍ ପୋଷ୍ଟ ଓ ସାମ୍ବାଦିକ ସମ୍ମିଳନୀରେ ଏହାର ମୁକାବିଲା କରିଆସିଛନ୍ତି। 2019ରେ ବିଜେପିର ବୃହତ୍ ବିଜୟ ପରେ ସେ ନିଜ ଆଡ଼ୁ ମୋଦିଙ୍କୁ ଚିଠି ଲେଖି ତାଙ୍କୁ ମନ୍ତ୍ରୀ ନ କରିବାକୁ ଅନୁରୋଧ କରିଥିଲେ। ସେ ଲେଖିଥିଲେ, "ମୁଁ ଅନୁରୋଧ କରୁଛି, ମୋତେ ଏବେ ମୋ ନିଜ ପାଇଁ, ଚିକିତ୍ସା ପାଇଁ ଏବଂ ମୋ ସ୍ୱାସ୍ଥ୍ୟ ପାଇଁ ସମୟ ଦେବାକୁ ଅନୁମତି ଦିଆଯାଉ। ବର୍ତ୍ତମାନ ମୁଁ ସରକାରରେ କୌଣସି ଦାୟିତ୍ୱ ତୁଲାଇ ପାରିବି ନାହିଁ।" ତାଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଥିବା ଏହି ଚିଠିରେ ଦର୍ଶାଇଥିଲେ ଅରୁଣ ଜେଟଲୀ। Bureau report, DTV Odia.